ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଝରୁଛି ମକରନ୍ଦ।
ସକଳ ଶାସ୍ତ୍ର ଫଳ ଏହି ଶ୍ରୀ ଭାଗବତ ନାମ ବହି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଝରୁଛି ମକରନ୍ଦ।
ଆଚ୍ଛା, ଭାଗବତର ମହିମା ଏତେ।
Hello everyone, welcome back to my new vlog. ଯିଏ ପୂର୍ବ ଭ୍ଲଗ୍ ପ୍ରଥମ ଦିନ ଦେଖିଥିବେ, ସେ ତ ଜାଣିଥିବେ। ଯିଏ ନୂଆ ଦେଖୁଛନ୍ତି, ମୁଁ କହିଦେଉଛି କି ଆମ ଘରେ ଚାଲିଛି ମୂଳ ସଂସ୍କୃତରେ ସାପ୍ତାହିକ ଭାଗବତ ପାଠ। ଆଜି ହେଉଛି ଦ୍ୱିତୀୟ ଦିନ। ଏ 7 ଦିନ ଧରି ଚାଲିବ। ପୁରା ଦିନଚର୍ଯ୍ୟା ଜାଣିବା ପାଇଁ ପୂର୍ବ ଭ୍ଲଗ୍ ଦେଖିବା ପାଇଁ ପଡ଼ିବ।
ପ୍ରୟୋଜିତଃ। ଜୟ ଜୟ ଶ୍ରୀମଦ୍ ଭାଗବତେ ମହାପୁରାଣେ
ବାସୁଦେବାୟ ହରେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ।
ପଞ୍ଚମୋऽଧ୍ୟାୟः। ନାରଦ ଉବାଚ।
ଆଜି ହେଉଛି ଭାଗବତ ପାଠର ତୃତୀୟ ଦିନ। ମୁଁ ବେଶୀ ଟାଇମ୍ ବସିପାରୁନଥିଲି। ପୂଜା ଆରମ୍ଭରେ ସଂକଳ୍ପ ହେବା ପାଇଁ ତ ତଳେ ବସିବା ପାଇଁ ପଡ଼ୁଥିଲା। ତାପରେ ଚେୟାରରେ ବସୁଥିଲି, ମଝିରେ ମଝିରେ ଚାଲୁଥିଲି ସେଇଠି, କିନ୍ତୁ ପାଠ ହେଉଥିବା ଜାଗାରୁ ଛାଡ଼ିକି ଯାଉନଥିଲି। ହେଇଯାଇଛି ସାପ୍ତାହିକ ଭାଗବତ ପାଠର ଚତୁର୍ଥ ଦିନ। ପ୍ରତ୍ୟେକ ସ୍କନ୍ଧ ସରିଲେ ଭୋଗ ଆଉ ଆଳତି ଲାଗି ହୁଏ ଶ୍ରୀଜୀଙ୍କୁ। ଏବେ ହେଲା ସମାପ୍ତି ସ୍କନ୍ଧର, ଆଉ ମୁଁ ଆଳତି କଲି। ଆଜି ପଞ୍ଚମ ଦିନ। ଆମ ସହିତ ବସିଛନ୍ତି ମୋ ଶାଶୁମା। ସ୍ପେଶାଲି ଭାଗବତ ପାଠ ପାଇଁ ଆସିଛନ୍ତି କନ୍ଧମାଳ। ଭାଗବତ ପାଠ ସହିତ ପାଳିତ ହେଉଥିଲା ଉତ୍ସବ, ଯେମିତିକା କି ବାମନ ଅବତାରରେ ଛତା ଆଉ ଜୋତା ଲାଗି ହେଲା, କୃଷ୍ଣ ଜନ୍ମରେ ନନ୍ଦୋତ୍ସବ ପାଳନ ହେଲା, ବେଲୁନ ସଜା ସହିତ ନାଚ ଆଉ ଚକୋଲେଟ୍ ଭୋଗ, ରୁକ୍ମଣୀ ବିବାହ। ଭାରି ମଜା ଲାଗୁଥିଲା ଭଗବାନଙ୍କ ଉତ୍ସବ ସବୁ ପାଳନ କରିକି।
ହାତୀ ଦିନେ ଘୋଡ଼ା ଦିନେ और ଦିନେ ପାଲକି।
ହାତୀ ଦିନେ ଘୋଡ଼ା ଦିନେ କନୈୟା ଲାଲ କି।
ନନ୍ଦ କେ ଆନନ୍ଦ ଭୟ ଜୟ କନ୍ହୈୟା ଲାଲ କି।
ଆନନ୍ଦ କି ଆନନ୍ଦ ଭୟ ଜୟ କନୈୟା ଲାଲ କି।
ଜୟ ଦଉଛନ୍ତି, ବାଣ୍ଟୁଛନ୍ତି। ଆଉ ନନ୍ଦ ଉତ୍ସବ ଚାଲୁ, ଆମେ ଭୋଗ ଲଗେଇବା, ଆରତି କରିବା।
ଆହା ନନ୍ଦ କୂଳେ ଗୋବିନ୍ଦ।
ଯଶୋଦା ଚଳେ ଦେଖି ଶ୍ରୀ ବାଳ ମୁକୁନ୍ଦ, ଶ୍ରୀ ବାଳ ମୁକୁନ୍ଦ।
ଆହା ନନ୍ଦ କୂଳେ ଗୋବିନ୍ଦ, ନନ୍ଦ କୂଳେ ଗୋବିନ୍ଦ।
ବଙ୍କାମ ଜାଣି କିଶୋ ଆସ ମନ୍ଦ ମନ୍ଦ ସଂସାର ସାର।
ଆଜି ହେଉଛି ଷଷ୍ଠ ଦିନ। ଭାଗବତ ପାଠ ସରିଲା ପରେ ବୃନ୍ଦାଦେବୀକୁ ଡେଲି ଟିକେ ବାହାରେ ଖରାରେ ରଖାଯାଉଥିଲା। ପୁଣି ପାଠ ଆରମ୍ଭ ହେଲେ ଆଣିକି ଶ୍ରୀଜୀଙ୍କ ପାଖରେ ରଖି ଦିଆଯାଉଥିଲା, ନହେଲେ ପତ୍ର ଝଡ଼ିବା ଆରମ୍ଭ ହୋଇଯାଇଥିଲା।
ବା।
ଦିନ କାଟିଗଲା, ଜଣା ହିଁ ପଡ଼ିଲାନି। 3 ମାସ ଧରି ଆମର ଚେଷ୍ଟାରେ ପଣ୍ଡିତ ମିଳିପାରୁନଥିଲେ ସଂସ୍କୃତ ଲିପିରେ ପଢ଼ିବା ପାଇଁ। ଆଉ ଏଇ ପଣ୍ଡିତ ମହେଶ୍ୱର ପାଢ଼ୀ ଆସିଛନ୍ତି ବୃନ୍ଦାବନରୁ। ଲାଗିଲା ଯେମିତି ଆମର ଇଚ୍ଛା ଦେଖିକି ଶ୍ରୀଜୀ ପଠେଇଛନ୍ତି ତାଙ୍କୁ। ଏ ପ୍ରେଗନେନ୍ସି ଟାଇମ୍ରେ ସାପ୍ତାହିକ ଭାଗବତ ପାଠ କରିବାର ଇଚ୍ଛା ଶ୍ରୀଜୀଙ୍କ କୃପାରୁ ପୂରଣ ହେଇଗଲା। ଆଜି ହେଉଛି ଭାଗବତ ପାଠର ବଢ଼ିବା ଦିନ, ମାନେ ସପ୍ତମ ଦିନ। ପୂର୍ଣ୍ଣାହୁତି ପାଇଁ ମୁଁ ମୁରୁଜରେ ସଜାଉଛି ହୋମବେଦୀ। ବ୍ରାହ୍ମଣ ଭୋଜନ ପାଇଁ ରାଧାକୃଷ୍ଣ ମନ୍ଦିରରେ ଲଞ୍ଚ ବ୍ୟବସ୍ଥା କରାଯାଇଥିଲା। ମୋର ଅବସ୍ଥା ଆଉ ବର୍ଷା ପାଇଁ ଘରେ କରିବା ସମ୍ଭବ ହୋଇପାରିଲାନି। ଏହାର ନିୟମାବଳୀ ଆଉ ମୋ ମନର ଭାବ ଏ ଭିଡ଼ିଓରେ କହିବା ସମ୍ଭବ ହୋଇପାରୁନି। ବାସ୍।
ତିରୋଧାୟିକଚିନାଦର୍ଶିତା ପୂର୍ବବତ୍ ସ୍ଥିତଃ। ଜୟ ଜୟ ଶ୍ରୀମଦ୍ ଭାଗବତ।
ଅର୍ପଣମସ୍ତୁ।
କୃଷ୍ଣାୟ
ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ।
ଅଧ୍ୟାୟ ସ୍ୱାହା। ଗୋପ୍ୟ ସ୍ୱାହା। ଗୋପ୍ୟ ଜୟତି ତେଧିକं ଜନ୍ମନା ଦଶ ଇନ୍ଦିରା ଶଶ୍ୱଦତ୍ର ହି ଦୟିତ ଦୃଶ୍ୟତାं ବିଚ୍ୟୁତାପକା त्वयि धृता शुभस्वां वृत्तिन्वते। ॐ गोपिकाय स्वाहा। गोपिकाय कृष्णाय गोविन्दाय स्वाहा। कृष्णाय गोविन्दाय गोविन्दाय स्वाहा। कृष्णाय गोविन्दाय गोविन्दाय स्वाहा। कृष्णाय गोविन्दवल्लभाय स्वाहा।
ସ୍ୱାହା।
ଗୋବିନ୍ଦାୟ ଗୋବିନ୍ଦବଲ୍ଲଭାୟ ସ୍ୱାହା।
ସ୍ୱାହା।
ନାରାୟଣାୟ ସ୍ୱାହା।
ସ୍ୱାହା।
ନାରାୟଣାୟ ସ୍ୱାହା। ପୂର୍ଣ୍ଣମେବାବଶିଷ୍ୟତେ। ହରି ବୋଲ
ହରି ସ୍ୱାହା।
ଯାହାକୁ ପବିତ୍ରେଣ ଶତଧାରେଣ ସୁପାକା ମଧୁକ୍ଷ ବସୋଃ ପବିତ୍ରମସि ଶତଧାରं ବସୋଃ ପବିତ୍ରମସि ସହସ୍ରଧାରं ଦେବସ୍ତ୍वा ସବିତା ପୁନାତୁ ବସୋଃ।
ବାସ୍, କିଛି ଏମିତିକା ହିଁ ବଢ଼ିଲା ଆମର ସାପ୍ତାହିକ ଭାଗବତ ପାଠ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ ରାଧେ ରାଧେ ନିହାତି ଲେଖିବେ। ରହୁଛି, ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। Thank you so much for watching.